ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆକ୍ଚୁଆଲି ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ଜାଣିସାରିଥିବେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ। ମାନେ ଭିଡ଼ିଓଟି ହେଉଛି ଆମେ ଯାତ୍ରା ଯେଉଁ ମେଳାକୁ ଯାଇଥିଲୁ, ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, ବ୍ଲଗ୍ ଦେଖେଇଥିଲି। ତ ଆମେ କ'ଣ କ'ଣ ସବୁ ସପିଂ କରିକି ଆସିଛୁ ମେଳାରୁ। ତ ଜାଣିବେ ତ, ଯାତ୍ରା ଯଦି ଯାଇଛନ୍ତି ମାନେ ଆଉ ସପିଂ ନ କଲେ ହେବନି। ତ କ'ଣ କ'ଣ ସବୁ ଆଣିଛୁ ଆମେ, ଆପଣମାନଙ୍କୁ ସବୁକିଛି ଆଜି ଦେଖେଇବି ଆଉ ତା'ର ପ୍ରାଇସ୍ ବି ମଧ୍ୟ ରିଭ୍ୟୁ କରିବି, କେତେ କ'ଣ କେମିତି ପ୍ରାଇସ୍ ଥିଲା ଆଉ ସବୁ ଜିନିଷ କେମିତି କ'ଣ ହେଇଛି, ଆପଣମାନେ ସେଇଟା ଦେଖିକି କହିବେ। ତ ଦେଖନ୍ତୁ, ଆଉ ସବୁଠୁ କେଉଁଟା ଭଲ ଲାଗିଲା ବି କମେଣ୍ଟ କରିକି ଜଣାଇବେ। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ କରିକି ସବୁ ଜିନିଷ ଦେଖେଇବି। ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ କେଉଁ କେଉଁଠି ଆଉ କ'ଣ କ'ଣ ସବୁ ଆଣିଛି, ସବୁ କଲେକ୍ଟ କରିକି ରଖୁଛି। ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଆମେ ତ ଯାତ୍ରା ପୁରା 3 ଦିନ ଲାଗି ଲାଗି ଯାଇଥିଲୁ, ମାନେ ଗୋଟେ ଗୋଟେ ଦିନ ଛଡ଼ା ଯାଇଥିଲୁ, ଯେହେତୁ ଗୋଟେ ୱାନ୍ ୱିକ୍ ହେଉଛି ଆମର ଦୋଳ ଯାତ୍ରାଟା। ତ ଗୋଟେ ଗୋଟେ ଦିନ ଛାଡ଼ିକି ଯାଇଥିଲୁ। ଆଉ ଆଜି ସଣ୍ଡେ, ଆମର ସୋମବାର ଦିନ ଯାତ୍ରା ପୁରା ଲାଷ୍ଟ ହେଇଯାଉଛି। ତ ପୁରା ବୋର୍ ଲାଗିଲା, ଆଉ ଯିବାର ନାହିଁ। ନେକ୍ସଟ ଇୟର୍କୁ ଯିବା ପୁଣି ଥରେ। ତ କ'ଣ କ'ଣ ଆଣିଛୁ ଚାଲନ୍ତୁ ଦେଖିନେବା। ମାନେ 3 ଦିନ ଯାକ ଯାଇକି କ'ଣ କ'ଣ ସବୁ ଧରିକି ଆସିଛୁ, ସେଇଟା ସବୁ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଦିନ ତ ଯାଇଥିଲି ଆମ ନଣନ୍ଦଙ୍କ ସହିତ, ଆଉ କ'ଣ କ'ଣ ସବୁ ଅଣାଯାଇଥିଲା ସେଗୁଡ଼ାକ ବି ଅଛି, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମର ଯାତ୍ରା ମେଳାରୁ ଆସିଛି। ମୁଁ ଦେଖନ୍ତୁ ମୋର କେମିତି ଏକ୍ସପ୍ରେସନ୍, କାହିଁକି ନା ମୁଁ ଟିକେ ସ୍ଲୋଲି କହୁଛି, ମାନେ କହୁଛି ଲାଉଡ଼ଲି, ବଟ୍ ଯେହେତୁ ୱାସିଂ ମେସିନ୍ ବୁଲୁଛି ତ ଠିକ୍ସେ ଆପଣମାନଙ୍କୁ ଶୁଭାଯିବ ନାହିଁ। ତ ସେଥିପାଇଁ ମୁଁ ତା'ର ମାନେ ଭଏସ୍ ଓଭର୍ କରିନେଉଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ। ଦେଖନ୍ତୁ, କେତେ ବଡ଼ ବ୍ୟାଗ୍ରେ ଆମର ସବୁ ଜିନିଷପତ୍ର ଅଣାଯାଇଛି। ଆହୁରି ମାନେ ଯାତ୍ରାକୁ ତ ଗଲେ କାହା ମାନେ ସମସ୍ତଙ୍କୁ ପସନ୍ଦ ହେବ, ଯାହା ବି ହେଲେ କିଛି ବି ଆଣିବା ପାଇଁ। ତ ଯେ ସେମିତି ହିଁ ଆମକୁ ବି ବହୁତ ଇଚ୍ଛା ହେଇଥିଲା କ'ଣ କ'ଣ ସବୁ ଜିନିଷ ଯେତିକି ସବୁ ଆସିଥିଲା ତ ଷ୍ଟଲ୍ ସବୁ କିଛି ଆଣିବାକୁ ଇଚ୍ଛା ହେଉଥିଲା। ତ ସବୁ ତ ଆଣି ହେବନି, କ'ଣ କ'ଣ ସବୁ ନେଇ ଆସିଛୁ ଦେଖେଇବି। ଆହୁରି ଅନେକ ଜିନିଷ ଯାହା ବି ହେଲେ କିଣିକି ନଣନ୍ଦ ତ ନେଇଗଲେ ତାଙ୍କ ସହିତ, ମୁଁ ଆଉ ତାର ଭିଡ଼ିଓ କିଛି ବନେଇନି। ମୁଁ ଯାହା ଯାହା ଆଣିଛି ଆମ ଘର ପାଇଁ ଯାହା ଅଛି, ତ ସେଇଟା ବନେଇଛି। ତ ଦେଖନ୍ତୁ, ଆଉ ଆମର ସବୁ କ'ଣ କ'ଣ ସବୁ ସମସ୍ତଙ୍କ ପାଇଁ ଇୟରିଙ୍ଗସ୍ ଗୁଡ଼ାକ ଆଣିଛି, ମାନେ ଆମ ନଣନ୍ଦଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯାହା ବି ହେଲେ ମୋତେ ଭଲ ଲାଗିଲା। ମୋର ତ ଯେହେତୁ ଇୟରିଙ୍ଗସ୍ ମାନେ କାନର ଟିକେ ଏମିତି ଛିଡ଼ିଲା ଟାଇପ୍ର ହେଇଯାଇଛି, ତ ମୁଁ କିଣା ବି ୟୁଜ୍ କରେନି। ତ ଦେଖନ୍ତୁ, ମାନେ ଏ ଜାଗା ଗୁଡ଼ାକୁ ଯେଉଁ ସବୁ ଝିକା ଟାଇପ୍ର ଥାଏ, ତ ମୁଁ ଝିକିଲେ ମୋର କାନ ପୁରା ଛିଡ଼ିଯିବ। ତ ସେମାନଙ୍କ ପାଇଁ ଯେହେତୁ ଭଲ ଲାଗିଲା, ପ୍ରାଇସ୍ ବି ମଧ୍ୟ କମ୍ ଥିଲା, ତ ସେମାନଙ୍କ ପାଇଁ ଧରିକି ପଳେଇ ଆସିଥିଲି। ତ ଦେଖନ୍ତୁ, ବହୁତ ଭଲ ଲାଗିଥିଲା। ଫାଷ୍ଟଲି ଆମର ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖେଇ ନେଇଛି, ତାପରେ ଦେଖିବା ସେକେଣ୍ଡରେ କ'ଣ ଅଛି। ତ ବହୁତ ସାରା ଜିନିଷ ବି ମଧ୍ୟ ଆସିଥିଲା ଏଇ ବର୍ଷ ଆମର, ମାନେ ଫଗୁଣ ଯାତ୍ରାରେ ଏଇ ବର୍ଷ ବହୁତ ଜିନିଷ ଆସିଛି। ବୁଲିବାକୁ ମଧ୍ୟ ଏ ବର୍ଷ ଆମେ ମାନେ ତିନି ଥର ଯାଇଛି, ମାନେ କେଉଁ ବର୍ଷ ଏମିତି ନୁହଁ ଯେ ତିନି ଥର ଯାଇକି ଆସିଛୁ। ଫାଷ୍ଟ ମାନେ ଗୋଟେ ଥର ହିଁ ଯାଇକି ଯାହା ବି ହେଲେ କିଣାକିଣି କରିକି ସେ ଥର ହିଁ ଆଣିଦେଇଥାଉ। ଆଉ ଏଇଟା ଗୋଟେ ଚେନ୍ ଲକେଟ୍, ଯେଉଁଟାକି ପଡ଼ିଥିଲା ଗୋଟେ ଗୋଟେ 20 ଟଙ୍କା ପଡ଼ିଥିଲା। ତ ମୁଁ ତିନିଟା ଆଣିଥିଲି, ମୋତେ 50 ଟଙ୍କା ଦେଇଥିଲେ, ତ ବହୁତ ଭଲ ଲାଗିଥିଲା। ଏଇଟା ବି ଗୋଟେ ଦେଖନ୍ତୁ, ସାଇଡ଼୍ କ୍ଲିପ୍ ଟାଇପ୍ର, ତ ଆଣିଦେଇଥିଲି, କେତେବେଳେ ଯାହାକୁ ଭଲ ଲାଗିବ ସିଏ ନେବ। ଏମିତି ବହୁତ ଭଲ ବି ମଧ୍ୟ ଲାଗିଥିଲା। ତ ଦେଖନ୍ତୁ, ଆଉ ଏଇଟା ହେଉଛି, ଏଇ ଯେଉଁ ବ୍ଲଗ୍ଟା ହେଉଛି ମୁଁ ଆଜି ପୋଷ୍ଟ କରୁଛି, ମାନେ କାଲିକି ପୋଷ୍ଟ କରୁଛି, କିନ୍ତୁ ବହୁତ ଦିନର ଏଇ ଭିଡ଼ିଓଟା, ମାନେ ଯେତେବେଳେ ଆମେ ଯାତ୍ରା ଯାଇଥିଲୁ, ଆପଣମାନେ ଦେଖିଲେ ଜାଣିବେ ସେଇ ସମୟର ଭିଡ଼ିଓ। ଯେହେତୁ ସମୟ ପାଉନଥିଲି, ଶାଶୁଘରେ ଥିଲି, ଟିକେ ସମୟ ହେଉନଥିଲା ମୋତେ।
ତ ସେଥିଲାଗି ଆଉ ଭିଡ଼ିଓ ବି ମଧ୍ୟ ପକାଇ ପାରୁନଥିଲି। ଆଉ ଏଠି ଦେଖନ୍ତୁ, ଏଇଟା ଗୋଟେ ମଙ୍ଗଳସୂତ୍ର ମୁଁ ଆଣିଛି। ଯେହେତୁ ମାନେ ସୁନାଟା ମୁଁ ୟୁଜ୍ କରୁଛି, ସୁନାଟା ଇଶାନ କେତେବେଳେ ଝିକି ଦେଉଛି, ଏମିତି ବହୁତ ସାରା ପ୍ରୋବ୍ଲେମରେ ରହୁଛି। ଇଶାନ ଝିକି ଦେଉଛି, ତାପରେ ଏମିତି ଗୋଟେ ଗୋଟେ ଝଡ଼ିଯିବା। ଏବେକୁ ମୁଁ ମ୍ୟାରେଜ୍ ହେଇକି ଦୁଇ ତିନିଟା ଆଗ ହେବ, ଯେହେତୁ ପିଲା ଛୋଟ ଥିଲା, ତ ସେତେବେଳେ ଦୁଇଥର ମୋର ମଙ୍ଗଳସୂତ୍ର ଛିଡ଼େଇ ଦେଇଥିଲା। ତ ସେଥିଲାଗି ମୁଁ ଯାତ୍ରାରୁ ଏଇଟା ଗୋଟେ ଆଣିଥିଲି, ଯେଉଁଟା ଆପଣମାନଙ୍କୁ ପିନ୍ଧେଇକି ଦେଖୁଛି ସେଇଟା ଗୋଟେ, ଆଉ ଗୋଟେ ଲଙ୍ଗଟା ଆଣିଥିଲି। ତ ବହୁତ ଭଲ ଲାଗିଥିଲା। ତାପରେ ଆଗକୁ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ନେଇ ଆସିଛି। ଆଉ ଗୋଟେ ଏଇଟା ଗୋଟେ ରିଙ୍ଗ ଗୋଟେ ଆଣିଛି, ଯେଉଁଟାକି ମୋ ଭଉଣୀ ମୋତେ କହିଥିଲା ଏଇଟା ଆଣିଦେବା ପାଇଁ। ତ ମୁଁ ଯେହେତୁ ଯାତ୍ରାରେ ଦେଖିଲି, ତ ତା ପାଇଁ ଏଇଟା ନେଇକି ଆସିଥିଲି। ଆର ମାତ୍ର ପ୍ରାଇସ୍ ଥିଲା 20, 20 ଟଙ୍କା। ତ ମାନେ ଯେମିତିକି ମହେଞ୍ଜୋଦାର ଆପଣମାନେ ଦେଖିଥିବେ, ମହେଞ୍ଜୋଦାର ସେ ଯେଉଁ ଲୋକମାନେ ଯେମିତି ପିନ୍ଧନ୍ତିନି କି, ତାକୁ ଟିକେ ସେଇ ଟାଇପ୍ର ଇଚ୍ଛା। କ'ଣ କରିବା, କାହାର କେଉଁ ପସନ୍ଦ ଆଉ। ତ ତା ପାଇଁ ଏଇଟା ଆଣିଦେଇଥିଲି ଏମିତି। ଆଉ ଯେଉଁ କପ୍ ପ୍ଲେଟ୍ ସେଟ୍ ଏଗୁଡ଼ାକ ସବୁ ଆପଣମାନଙ୍କୁ ଦେଖେଇବି, ଦେଖେଇବି, ଆଗକୁ ଆଗକୁ ଦେଖେଇବି, ଦେଖନ୍ତୁ। ଆଉ ଗୋଟେ ଏଇ ବ୍ୟାଗ୍ଟା ଦେଇଥିଲା ଆମର ରୁଚି ମସଲା ଥ୍ରୋରୁ, ମାନେ ସେଠାରେ ବି ମସଲା ମସଲି ଏଗୁଡ଼ାକ ସବୁ ବି ମଧ୍ୟ ଆସିଥିଲା। ଯେହେତୁ ପ୍ରଫିଟ୍ରେ ଆସିଥିଲା, ଗୋଟେକୁ ଗୋଟେ ଫ୍ରି ଏମିତି ଆସିଥିଲା। ଏଇଟା ଦେଖନ୍ତୁ ପ୍ଲେଟ୍ ସେଟ୍, ଏଇଟା ବି ମଧ୍ୟ ଭଲ ଲାଗିଥିଲା। ଆମର ତିନିଟା, ମାନେ ତିନିଟା ପ୍ଲେଟ୍ ଥିଲା, ତାର ପ୍ରାଇସ୍ 120, 150 ଏମିତି ଥିଲା। ତାପରେ ପୁଣି ଥରେ ଆଉ ଗୋଟେ ଦେଖନ୍ତୁ, ମୁଁ ଟିକେ ମାନେ ସ୍ପିଡ଼ କରିଦେଲି ଭିଡ଼ିଓଟାକୁ, ଯେହେତୁ ମାନେ ଏତେ ସ୍ଲୋ ହେଇଯାଉଛି, ତ ମୁଁ କହିବାରେ ବି ମଧ୍ୟ ଲେଟ୍ ହେଇଯାଉଛି। ଆଉ କ'ଣ କ'ଣ ସବୁ ନେଇ ଆସିଛି ଆପଣମାନଙ୍କୁ ଦେଖୁଛି। କପ୍ ପ୍ଲେଟ୍ ତ ଆମର ଯାତ୍ରା ମେଳାକୁ ଗଲେ ଆମର କପ୍ ଘରେ ଥାଉ କି ପ୍ଲେଟ୍ ବି ମଧ୍ୟ ଘରେ ଥାଉ, କପ୍ ପ୍ଲେଟ୍ ଆଣିବା ପୁରା ଗ୍ୟାରେଣ୍ଟି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି, ଏଇଟା ବୋଉଙ୍କ ପାଇଁ ଅଣାହେଇଛି। 28 ସାଇଜ୍ରେ ତାଙ୍କର ମିଳିବାଟା ମାନେ ବହୁତ କଷ୍ଟ। ତ 28ର ଯେହେତୁ ଯାତ୍ରା ମେଳାକୁ ଆସିଥିଲା, ତ 28 ସାଇଜ୍ର ବି ଧରିଦେଇଥିଲୁ। ଆଉ ଏଇଟା ବି ଦେଖନ୍ତୁ, ମଲ୍ଟି କଲର୍ଟା, ଏଇଟା ହେଉଛି ମୋ ପାଇଁ ଅଣାଯାଇଥିଲା, ଆଉ ସେଇଟା ବୋଉଙ୍କର। ମୁଁ ଯେଉଁ ରାଇଟ୍ ହ୍ୟାଣ୍ଡରେ ଧରିଛି ସେଇଟା ବୋଉଙ୍କର, ଆଉ ଲେଫ୍ଟ ହ୍ୟାଣ୍ଡରଟା ମୋରଟା। ବୋଉଙ୍କର ଟାଇପ୍ର ମୋର ନଥିଲା, ମାନେ ମୋ ସାଇଜ୍ ଆଉ ମିଳିଲାନି, ତ ସେଥିଲାଗି ମୁଁ ଆଉ ସେଇଟା ଆଣିଲିନି। ଆଉ ଏଇଟା ବି ମୋତେ ଭଲ ଲାଗିଥିଲା, ମଲ୍ଟି କଲର୍, ମାନେ ଯେଉଁ ସାଇଡ଼୍ରେ ବି ପିନ୍ଧିଲେ ବି ମଧ୍ୟ ହେବ, ତ ମୁଁ ସେଥିପାଇଁ ସେଇଟା ଆଣିଦେଇଥିଲି। ଆଉ କ'ଣ କ'ଣ ସବୁ ନେଇ ଆସିଥିଲି ଦେଖନ୍ତୁ। ଏଇଟା ଗୋଟେ ଦୁଇଟା ପ୍ଲେଟ୍ ଅଣାଯାଇଥିଲା, ମାନେ ପ୍ଲେଟ୍ କପ୍ ପୁରା ଭରପୁର କରିକି ଅଣାଯାଇଛି ଆମର ଘରେ। ମାନେ କପ୍ ପ୍ଲେଟ୍ ଆପଣମାନେ ଖୋଜି ଖୋଜି କାଢ଼ିଲେ ବି ଗୋଟେ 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 ଏମିତି ବାହାରିଥିବ। ଏଠି ଦେଖନ୍ତୁ, ପାସ୍ତା ବି ମଧ୍ୟ ଗୋଟେ ଆଣିଥିଲୁ, ଆଉ ମସଲା ମସଲି ଏମିତି ବହୁତ ସାରା। ଏଇଟା ବି ଗୋଟେ ଚୁଡ଼ି ବୋଉ ଆଣିଥିଲେ, ଗୋଲ୍ଡେନ୍ ଟାଇପ୍ର। ଯେମିତିକି ଆପଣମାନଙ୍କୁ କହିଲି, 28 ମିଳିବାଟା ବହୁତ କଷ୍ଟ, ତ ଯେହେତୁ ଯାତ୍ରାରେ ଆସିଥିଲା, ତ ତାଙ୍କେ ବହୁତ ସାରା ଚୁଡ଼ି ବି ମଧ୍ୟ ଆଣିଦେଇଥିଲେ। ଆଉ ଏମିତି ଆଉ କ'ଣ ସବୁ ଆଣିଛୁ? ମୁଁ ଗୋଟେ, ହଁ, ମୁଁ ଗୋଟେ ସ୍ୟାଣ୍ଡେଲଟେ ଆଣିଥିଲି ମୋର, ଆଉ ଆପଣମାନଙ୍କୁ ଦେଖେଇବି। ଏସବୁ ମସଲା ମସଲି ଦେଖନ୍ତୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ଯାତ୍ରା ମେଳାରୁ ଯାହା ବି ଆସିଛି, ଆପଣମାନଙ୍କୁ ତ ଦେଖାଉଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ମାନେ ମୋର ଏକ୍ସପ୍ରେସନ୍ ଓନ୍ଲି ଖାଲି ଦେଖନ୍ତୁ, ଆଉ କିଛି ଦରକାର ନାହିଁ ଆପଣମାନଙ୍କୁ। ତ ଏଇଟା ହେଉଛି ବେଡ଼୍ ଲାଇଟ୍, ମାନେ ଲାଇଟ୍ ରାତିରେ ଶୋଇବା ବେଳେ ଯେଉଁମାନେ ଆଖିରେ ବେଶୀ ଟାଇମ୍ ଆଲୁଅ ପଡ଼େ, ତ ଏଇ ଲାଇଟ୍ଟା ଗୋଟେ ଆଣିଛି ଲଗାଇବା ପାଇଁ, ବହୁତ ଭଲ ଲାଗୁଥିଲା। ଏଠି ଦେଖନ୍ତୁ, ଯେମିତିକି ମୁଁ ଗୋଟେ ସ୍ୟାଣ୍ଡେଲଟି ମୋର କହିଥିଲି ଆଣିଥିଲି ମୁଁ, ତ ଏଇଟା ଆଣିଥିଲି। ଏଇଟା ଓନ୍ଲି 200 ପଡ଼ିଥିଲା, ତ ବହୁତ ଭଲ ଲାଗିଥିଲା।